ଭିମସାରକୁ 11 ଲକ୍ଷ ଟଙ୍କା ଜରିମାନା କଲେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ସିପିସିବି। ବର୍ଜ୍ୟବସ୍ତୁ ପରିଚାଳନା ନିୟମ ପାଳନ କରୁନଥିବାରୁ ଜରିମାନା ହୋଇଛି। 15 ଦିନରେ ଜରିମାନା ଟଙ୍କା ଜମା କରିବାକୁ ରହିଛି ନିର୍ଦ୍ଦେଶ। ନଚେତ୍ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନେଇ ଚେତାବନୀ ଦିଆଯାଇଛି।
ତଣ୍ଡ ଗଣିବ ଭିମସାର। ବର୍ଜ୍ୟବସ୍ତୁ ଠିକ୍ ଭାବରେ ପରିଚାଳନା ନକରି ଫସିଲା ହସ୍ପିଟାଲ। 11,22,000 ଟଙ୍କାର ଫାଇନ୍ ଲଗାଇଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ସିପିସିବି। 15 ଦିନରେ ଜରିମାନା ଦାଖଲ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦିଆଯାଇଛି ଚେତାବନୀ। ବର୍ଜ୍ୟବସ୍ତୁ ଠିକ୍ ଭାବରେ ପରିଚାଳନା କରାଯାଉଛି କି ନାହିଁ, 2023 ଅଗଷ୍ଟ 29 ତାରିଖରେ ଅଚାନକ ଯାଞ୍ଚ କରାଯାଇଥିଲା। ଚଳିତ ବର୍ଷ ଏପ୍ରିଲ 5 ତାରିଖରେ ଜାରି ହୋଇଥିଲା କାରଣ ଦର୍ଶାଅ ନୋଟିସ୍। ଭିମସାରରେ ଇନସିନେରେଟର ଅପଗ୍ରେଡ୍ ହୋଇନଥିଲା। ଏହା ସହିତ ପ୍ରାଇମେରୀ ଏବଂ ସେକେଣ୍ଡାରୀ କସନ ଚାମ୍ବରର ତାପମାତ୍ରା ଠିକ୍ ନଥିଲା।
ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ଗୋଟେ ସର୍ଭେଲେନ୍ସ ଟିମ୍ 29/8/2023ରେ ଭିମସାରକୁ ସେମାନେ ଇନ୍ସପେକ୍ସନ୍ କରିକି ଆସିଥିଲେ ଯେ ଭିମସାରର ବର୍ଜ୍ୟବସ୍ତୁ ପରିଚାଳନା ଠିକ୍ ନଥିଲା। ତାପରେ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ତାଙ୍କୁ ଗୋଟିଏ ସୋକଜ୍ ନୋଟିସ୍ ଇସ୍ୟୁ କରିଥିଲେ, ଯେଉଁଟାକି ସେକ୍ସନ୍ 5 ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟରେ ସେଇ ସୋକଜ୍ ନୋଟିସ୍ଟା ତାଙ୍କୁ ଇସ୍ୟୁ କରିଥିଲେ।
ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ନ କରି ଫିଙ୍ଗାଯିବା କାରଣରୁ ଫସିଛି ଭିମସାର। କାରଣ ଦର୍ଶାଅ ନୋଟିସର ଜବାବ ଦାଖଲ କରାଯାଇଥିଲା ଭିମସାର ପକ୍ଷରୁ। ଏଥିରେ ସମ୍ପୂର୍ଣ୍ଣ ଭାବରେ ସମସ୍ୟାର ସମାଧାନ ପାଇଁ 2 ସପ୍ତାହର ସମୟ ମଗାଯାଇଥିଲା। ଏହାପରେ ଭିମସାରକୁ ସମୟ ନିର୍ଦ୍ଧାରିତ କାର୍ଯ୍ୟ ଖସଡ଼ା ଏବଂ ଆକ୍ସନ ଟେକେନ୍ ରିପୋର୍ଟ ଫଟୋ ସହିତ 15 ଦିନ ମଧ୍ୟରେ ଜମା କରିବାକୁ ନିର୍ଦ୍ଦେଶ ଦେଇଥିଲା ସିପିସିବି। ହେଲେ ଏହାର କୌଣସି ଜବାବ ଭିମସାର ନ ଦେବାରୁ ଗ୍ରହଣ କରାଯାଇଥିଲା କାର୍ଯ୍ୟାନୁଷ୍ଠାନ। ତେବେ ଆଗକୁ ଏ ମାନଦଣ୍ଡ ପୂରଣ ଉପରେ ଧ୍ୟାନ ଦିଆଯିବା ସହ ଫାଇନ୍ କୋହଳ ପାଇଁ ଅନୁରୋଧ କରାଯିବ ବୋଲି କହିଛନ୍ତି ଭିମସାର କର୍ତ୍ତୃପକ୍ଷ।
ଆମ ହାତରେ କ'ଣ ଅଛି, ଆମ ହାତରେ କ'ଣ ନାହିଁ, ସେସବୁ ଜିନିଷ ଆମେ ତାଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ ଏବଂ ତାଙ୍କୁ ଆମେ ଲେଖିବୁ ଯେ ଏଇଟା ଆମକୁ ବର୍ତ୍ତମାନ ପାଇଁ ୱେଭ୍ କରାଯାଉ ଏଇ ପଇସାଟା। ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ଆମେ ପଇସା ଆସିଲେ ଏସବୁ ଜିନିଷ ଆମେ କରିବୁ ଆଉ ଆମେ ସବୁ ଜିନିଷ ଡିଲିଜେଣ୍ଟଲି ଆମେ କରିବାକୁ ଚେଷ୍ଟା କରୁଛୁ ବୋଲି ଏଇଟା ଆମର ବର୍ତ୍ତମାନ ପାଇଁ ଏତିକି ଆମର ହେଇଛି।
ତେବେ ସରକାରୀ ସଂସ୍ଥା ତଥା ଜରୁରୀ ସେବା ପ୍ରଦାନକାରୀ ସଂସ୍ଥା ହୋଇ ଭିମସାର ନିଜେ ନିୟମ ଭାଙ୍ଗିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କେହି। ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜ ସେଠୀଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।